ଜୁହାର ଦର୍ଶକ ବନ୍ଧୁ, ମୁଇଁ ସଞ୍ଜୟ କୁମାର ମେହେର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କ ଅତି ନିଜର ୟୁଟ୍ୟୁବ ଚ୍ୟାନେଲ ଝରନ୍, ଯେନ୍ଟା କି ଝର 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 ବହିସି, ଦେଖଲା ବେଲେ ବି ବଢିଆ ଲାଗ୍ସି ଆଉ ଶୁନଲେ ବି ବଢିଆ ଲାଗ୍ସି। ଆଜକା ସତକୁ ସତ ଆଜକା ହେ ଝରନ୍ ପାନି ତଲେ ଏକା ଅଛୁ, ଝରନ୍ ପାନି ପାଖେ ଅଛୁ, ମାନେ ହରିଶଙ୍କରରେ ଆଜକା ଅଛୁ। ଆମର କାର୍ଯ୍ୟକ୍ରମ ହରିଶଙ୍କର ହଉଛେ, ଆର୍ ହରିଶଙ୍କର ତ ହଉଛେ ତ ହଉଛେ, ଆଜକା ଗୋଟେ ଆମର କାର୍ଯ୍ୟକ୍ରମ କେ ଏନ୍ତା ମହାନ କଳାକାରଟିଏ କୁନିଆ ହେଇକିରି ଆଇଛନ୍, କହିଲେ ନି ସରେ। ସେ ଡଣ୍ କଳାକାର ଦର୍ଶକ ବନ୍ଧୁ, ଆଉ ସେ ଡଣ୍ କଳାକାର ତ କଳାକାର, କୃଷ୍ଣ କଳାକାର, ସ୍ୱୟଂ ନାରାୟଣଙ୍କର ଭୂମିକା ନେଇକରି ଆଉଛନ୍ ଡଣ୍। ତ ତାଙ୍କର ନାଁ ହଉଛେ ଦୁର୍ଯ୍ୟୋଧନ କୁମାର ଆଜ୍ଞା। ଆପଣମାନେ ସମସ୍ତେ ଶୁଣିଥିବେ, ସବକର ମନ ଭିତରେ ବସନା ବାଲା କଳାକାର, ସବକର ମନ କେ ଘିଚଲା ବାଲା କଳାକାର। ତ ଦର୍ଶକ ବନ୍ଧୁ, ଏନ୍ତା କଳାକାର ମାନେ ବହୁତ କମ ମିଲସନ୍। ଆଜକେ ଆମର କାର୍ଯ୍ୟକ୍ରମ କେ ଆଇଛନ୍, ତ ଚାଲନ୍ ବିଲକୁଲ ବି ଡେରି ନି କରୁନ୍, ତାଙ୍କର ସାଙ୍ଗେ ବସମା, କେତେ କେତେ ମିଠା ମିଠା କଥା ହେମା, ଭଲ ଭଲ ଚରିତ୍ର ବି ଶୁଣମା ଆର୍ ବଢିଆ ବଢିଆ ଗୀତ।
ଜୁହାର ଆଜ୍ଞା, ଜୁହାର ଆଜ୍ଞା।
କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛି ଆଜ୍ଞା।
ଠିକ ଅଛି, ଘରେ ସମସ୍ତେ କେନ୍ତା ଅଛନ୍ ଆଜ୍ଞା?
ସମସ୍ତେ ଭଲ ଅଛନ୍ତି ଆଜ୍ଞା।
ପହଲା ତ ଆମର ଝରନ୍ ୟୁଟ୍ୟୁବ ଚ୍ୟାନେଲ କେ ଆପଣଙ୍କୁ ସ୍ୱାଗତ କରୁଛେ ଆଜ୍ଞା।
ଆଜ୍ଞା।
ଆଉ ଆଜ୍ଞା, ଆର୍ ହାଲଚାଲ କାଣା ଆରୁ?
ଆଜ୍ଞା। ହାଲଚାଲ ସବୁ ଠିକ ଚାଲିଛି ଆଜ୍ଞା।
ସତେ?
ହେ।
ମତେ ତ ବଡା ଗହ ଗହ ଲାଗୁଛି ଆଜ୍ଞା, ବଡା ଦିନ କେ ଭେଟ ପଡୁଛି ଆପଣଙ୍କର ସାଙ୍ଗେ।
ଆଜ୍ଞା।
ହେନ୍ତା ବି ମାଟିର ମହକ କାର୍ଯ୍ୟକ୍ରମରେ ଆଗରୁ ଥରେ ଆପଣଙ୍କୁ ଭେଟିଥିଲି।
ଆଜ୍ଞା।
ହେତ୍କି ଦିନ ପରେ ଦେଖନ୍ତୁ ଆଜ୍ଞା, ଆପଣଙ୍କ ଦେଖା ନି କି ସାକ୍ଷାତ ନି, ମାନେ ଅର୍ଥାତ ଆମେ ଭେଟ ବି ପଡି ପାରିନୁ।
ଭେଟ ବି ନାଇଁ ପଡୁଥି। ଆଜି ସେ ଭେଟ ଆଜି ପଡିଛୁ ଆଜ୍ଞା।
ସତ କଥା ଆଜ୍ଞା।
ଆଜ୍ଞା।
ତ ଆଜ୍ଞା,
ହଁ।
ଆମର ଝରନ୍ ୟୁଟ୍ୟୁବ ଚ୍ୟାନେଲ ନୂଆ ହେଇକିରି କରୁଛୁ।
ଆଜ୍ଞା।
ଆମର ଦର୍ଶକ ମାନେ ତ ପୁରୁଣାର ଗୁରୁଦୁଲି ଅଛନ୍।
ଆଜ୍ଞା।
ହେ ସାଙ୍ଗେ ନୂଆଟା ବି ବହୁତ ଅଛନ୍ ଆଜ୍ଞା।
ହଁ ଆଜ୍ଞା।
ପରିଚୟ ଟିକେ ଦେମା, ନାଁ, ଗାଁ, ଜିଲ୍ଲା, ଯାହା ଜାଣା ବି ଅଛେ ସବୁ ଦେଇଦେମା।
ଆଜ୍ଞା। ସିଓର ଆଜ୍ଞା, ସିଓର।
ଆଜ୍ଞା।
ମୋର ନାଁ ହଉଛେ ଦୁର୍ଯ୍ୟୋଧନ କୁମାର। ମୋର ଗ୍ରାମ ହଉଛେ ଅଣ୍ଡାଲମୁଣ୍ଡି, ପୋଷ୍ଟ ହଉଛେ ତେଲେନପାଲି।
ଆଜ୍ଞା।
ମୋର ଥାନା ଖପରାଖୋଲ, ତହସିଲ ବି ମୋର ଖପରାଖୋଲ।
ଆଜ୍ଞା।
ଜିଲ୍ଲା ବଲାଙ୍ଗୀର। ଆର୍ ମୁଇଁ କୃଷ୍ଣ କଳାରେ ଅଭିନୟ କରସି ଆଜ୍ଞା।
ଆଜ୍ଞା। ସତ କଥା ଆଜ୍ଞା, ମୁଁ ତ ନାଁ, ଗାଁ, ଜିଲ୍ଲା କାଣା କାଣା ବୁଝିଲେ, ଆପଣ ତ ସବୁ କହିଦେଲେ ଆଜ୍ଞା।
ଆଜ୍ଞା।
ଏଇଟା ତ ଆଜ୍ଞା, ସତ କଥା, ବିଲକୁଲ ପରିଚୟ।
ଏଇଟା ତ ଆମର ପରିଚୟ ଆଜ୍ଞା।
ଆର୍ ଏନ୍ତା ଖୋଲା ମନ ହେବାର କଥା ଆଜ୍ଞା।
ଆଜ୍ଞା।
ଏନ୍ତା ଖୋଲା ମନ ହେଲେ ଆଜ୍ଞା ମନ କେ ମନ ମିଲି ପାରସି ଆଜ୍ଞା।
ଆଜ୍ଞା।
ମନ କେ ବି ଆଜ୍ଞା ଏକଦମ ସୁରୁତ ଲାଗବା, ବଢିଆ ଗୋଟେ ଗୀତ ଗୋଟେ ଶୁଣିଲେ।
ଆଜ୍ଞା। ଆଜ୍ଞା।
ଭଜନଟେ ଆଜ୍ଞା, ଗାମା ଭଜନଟେ ପହଲା ଆରମ୍ଭ କର୍ମା।
ଆଜ୍ଞା, ନମସ୍କାର। ଆଜି ମୁଇଁ ମା ସମଲେଶ୍ୱରୀର ଭଜନ ଗୋଟେ ଶୁନାବା ଲାଗି ଯାଉଛେଁ, ଆର୍ ଶୁଣୁନ୍। ଜନମ ଦେଇ କାହିଁ ଛାଡ଼ି ପଲାଲା, କେନ୍ କେ ଗଲା ମୋର ମା, ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। କହ କହ ଗୋ ସମଲେଇ ମା, କହ କହ ଗୋ ସମଲେଇ ମା, ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ଯେନ୍ ବାଟେ ଗଲେ ଗୋ ମୁଇଁ ସଭେ ଡାକି ମତେ କହୁଛନ୍, କାହାର ଘରର ତୁଇ ବାବୁରେ ମା ବୁଆ କେ ବୋଲୁଛନ୍। କାଏ ବୋଲି କହେମି କହ, ମୁଇଁ କିଛି ଜାଣି ନାଇଁ, ମୋର ମା ବୁଆ କିଏ ଯେ କେବେ ତାକେ ଦେଖି ନାହିଁ। କହ କହ ଗୋ ସମଲେଇ ମା, କହ କହ ଗୋ ସମଲେଇ ମା, ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା।
ସତକୁ ସତ ଆଜ୍ଞା, ଭକ୍ତି ଭକ୍ତିରେ ମାଙ୍କର ଭକ୍ତିରେ ମହକି ଗଲା କାର୍ଯ୍ୟକ୍ରମ ଆଜ୍ଞା।
ଆଜ୍ଞା।
ବହୁତ ବଢିଆ ଲାଗଲା ଆଜ୍ଞା। ହେନ୍ତା ଇ ମାର କଥା ପଦେ, ମାର ଭଜନ, ମାର ନାଁ କି ଧରିକରି ଯଦି ଯେନ୍ ମନୁଷ୍ୟ ଚାଲୁଛେ ବାଟ, ତାର ଜୀବନ ବାଟ ସବୁବେଳେ ସରଳ ହେଇଯିବ ଆଜ୍ଞା।
ଆଜ୍ଞା। ଆଜ୍ଞା।
ସତ କଥା ଆଜ୍ଞା। ଯେ ଆଜ୍ଞା, ଏନ୍ତା କେତେ ଠିଆ ଉଠି ଚାଲି ଚାଲିକିରି ବୁଲୁଥିମା, ଟିକେ ବସମା କେନେ ଗୋଟେ ଆଜ୍ଞା।
ଆଜ୍ଞା। ହଏ। ମସଲା ବହୁତ ବଢିଆ હતા ଆଜ୍ଞା।
ହଏ ଆଜ୍ଞା।
ହଏ।
କାଁ ହେଲା କି ହରିଶଙ୍କର ବାବାର ତାର କୁଲେ ବସଲେ ଟିକେ ହା ଲାଗତା ଟିକେ।
ଆଜ୍ଞା।
ଯୋ କେନେ ଗୋଟେ ବସମା।
ଆଜ୍ଞା।
ସତେ ଆଜ୍ଞା, ବସଲୁ ଯେ ଟିକେ ହା ଲାଗଲା ଆଜ୍ଞା।
ହଏ ଆଜ୍ଞା।
ଅଣ୍ଟା ପିଠି କଡ଼କଡ଼ି ଯାଇଥିଲା ବୁଲି ବୁଲିକିରି ଆଜକା।
ବୁଲି ବୁଲିକରି।
ହରିଶଙ୍କର ପାହାଡ଼ ଚଢା ଉତରା କେତେ କଷ୍ଟ।
ଆଜ୍ଞା।
ସତ କଥା ଆଜ୍ଞା। ତ ଆଜ୍ଞା, ଘରେ ସବୁ ଭଲ ଅଛନ୍ତି ବାକି ସମସ୍ତେ?
ଆଜ୍ଞା। ହଁ, ସମସ୍ତେ ଭଲ ଅଛନ୍ତି ଆଜ୍ଞା।
କଥାଟେ ପଚରାମି ଆଜ୍ଞା।
ଆଜ୍ଞା।
ସବକେ ପଚରାସି, ଆପଣଙ୍କୁ ବି ହେନ୍ତା ହିସାବ ଗୋଟେ ପଚରାଉଛେ ଯେ ଆମର ଡଣ୍ କଳାର ତ ଗୋଟେ ଭୂମିକା ଅଛି।
ଆଜ୍ଞା। ଆଜ୍ଞା।
କୃଷ୍ଣ ଭୂମିକା କେନ୍ତା କରି ମନ କରି ପକାଲେ ଆପଣ?
ଆଜ୍ଞା, ଏଇଟା ତ ବହୁତ ଏଇଟା ଗୋଟେ କଥାଟେ।
ହଁ।
ମୁଇଁ ତ ଡଣ୍ଡ ନାଚବାର ଲାଗି ହେତ୍କି ନାଇଁ ଚାହୁଁଥାଇ।
ଆଜ୍ଞା।
ଆମର ଯେ କି କର୍ଲାମାଲରେ ଯେନ୍ ଆମର ରାଜୀବ ପଟେଲ ବୋଲିକିରି ଆମର ଗୁରୁଟେ ଅଛନ୍।
ଆଜ୍ଞା, ହଁ।
ତାଙ୍କର ନିକେ ଆସିଥିଲେ ବୋଲିକି ସେମାନେ ବସ୍ତ୍ରାହରଣ ଲେଖିକିରି ଦେଇଥିଲେ।
ଆଜ୍ଞା।
ସେଟା ନେଇକିରି ପେଟ ପଟା କଲା ପରେ ମତେ ଡଣ୍ଡ ନାଚବାର ଲାଗି ଭଲ ନାଇଁ ଲାଗଲା।
ହଁ।
ନାଇଁ ନାଚନ ବୋଲିକିରି ମୁଇଁ ମନେ ଭାବୁଥିନି, ଆର୍ କେନ୍ତା ଗୋଟେ ଫେର ଲାଗଲା ଯେ ମୁଇଁ ଚନ୍ଦ୍ରସେନା ରୋଲ ଟିକେ କର୍ମି ବଏନି।
ଆଜ୍ଞା। ଆଜ୍ଞା।
ଚନ୍ଦ୍ରସେନା ରୋଲ।
ଚନ୍ଦ୍ରସେନା ରୋଲ ଟେ କନି।
ଆଜ୍ଞା।
ଆଉ ସେନୁ କେନ୍ତା ହେଲା ଯେ ଫେର ପାରେ ମୁଇଁ କୃଷ୍ଣ ରୋଲ କେ ପଲେଇ ଆସିନି ଆର୍ କୃଷ୍ଣ ରୋଲ କନି। ସେ ପ୍ରଭୁଙ୍କର ଲାଗିଗଲା ବୋଲିକରି।
ସତ କଥା। ପ୍ରଭୁଙ୍କର ଇଚ୍ଛା ଗୋଟେ।
ଆଜ୍ଞା।
ଆର୍ ଯେନ୍ ଗୁରୁଙ୍କର ନାଁ ଧରଲେ ଆପଣ, ରାଜୀବ ଲୋଚନ ପଟେଲ କେ ହେଲେ?
ଆଜ୍ଞା। ରାଜୀବ ପୁଟେଲ।
ଖାଲି ରାଜୀବ ପୁଟେଲ?
ରାଜୀବ ପୁଟେଲ।
ରାଜୀବଲ ପୁଟେଲ ଆଜ୍ଞାଙ୍କର ନାଁ ରାଜୀବଲ ହିସାବେ ପ୍ରଖ୍ୟାତ ସେ।
ଆଜ୍ଞା ଆଜ୍ଞା।
ସେ ତ ଗୋଟେ ବଢିଆ ଗୁରୁ ଆଜ୍ଞା।
ଆଜ୍ଞା।
ତାଙ୍କର ଭିତରେ ବହୁତ ଜ୍ଞାନ ଅଛି।
ଆଜ୍ଞା।
ଆରୁ ଡଣ କଳାକେ ନେଇକିରି ସେ ବହୁତ କିଛି ଏତେ ବଢିଆ ଡଣ କଳାକେ ସଜେଇଛନ୍ ଯେ କହିଲେନି ସରେ। ତାମାନେ ତାଙ୍କର ଭୂମିକା ବହୁତ ବଡ ଭୂମିକା ଆଜ୍ଞା।
ଆଜ୍ଞା ଆଜ୍ଞା।
ତ ଆଜ୍ଞା, ଏତିକି କଥା ହେଇଦେଲୁ ନ।
ଆଜ୍ଞା।
আর ଗୋଟେ ଗୀତ ଶୁଣୁ ଡଣର।
ଶୁଣମା, ନିଶ୍ଚୟ ଶୁଣମା।
ଶୁଣାମା ଆଜ୍ଞା।
ଆଜ୍ଞା। ନିକୁଞ୍ଜ ବନ ବିହାରୀ ନାମ ବନମାଳୀ, ମୁଇଁ ତ ଯଶୋଦା, ମୁଇଁ ତ ଯଶୋଦା ଗୋଲା ମାଲି। ଆଗ ମଥୁରାରେ ଜନ୍ମ ହେଲି, ଗୋପରେ ଯାଇ ବଢିଲି। ମଥୁରାରେ ଜନ୍ମ ହେଲି, ଗୋପରେ ଯାଇ ବଢିଲି। ମୁଇଁ ତ ଯଶୋଦା, ମୁଇଁ ତ ଯଶୋଦାର ଗୋଲାର ମାଲି। ଆଗ ଦେବକୀ ମାତା ମୋର କଳା କେଉଁ ଦୋଷ, ଗର୍ଭେ ଧରିଥିଲା ଗୋ 8 ମାସ ଗୋ ମା, 8 ମାସ। ଜନ୍ମ କରି ମାତା ମତେ ମନୁ ଗଲେ ଭୁଲି, আর ଜନ୍ମ କରି ମାତା ମତେ ମନୁ ଗଲେ ଭୁଲି। ମୁଇଁ ତ ଯଶୋଦା, ମୁଇଁ ତ ଯଶୋଦା ଗୋଲାର ମାଲି। ଆଗ ଯଶୋଦା ମାତା ମୋର କଳା କେଉଁ ପୁଣ୍ୟ, କୁଳେ ଧରିଥିଲେ ନାରାୟଣ ଗୋମା ନାରାୟଣ। ଇ ମାଟି ଖିଆ ପାଟି ଦେଖି ମାତା ଦେଲେ ଗାଲି, ଇ ମାଟି ଖିଆ ପାଟି ଦେଖି ମାତା ଦେଲେ ଗାଲି। ମୁଇଁ ତ ଯଶୋଦା, ମୁଇଁ ତ ଯଶୋଦା ଗୋଲା ମାଲି।
ଆରେ ବାପରେ ବାପ, ସତ କଥା ଆଜ୍ଞା, କୃଷ୍ଣ ଭଗବାନର ଅଭିନୟ କରୁଛନ୍ ବୋଲେ ତ ଏତେ ମଧୁର ଗୀତ ବି ଆମର କାର୍ଯ୍ୟକ୍ରମ କେ ଦରକାର ବି ଥିଲା ଆଜ୍ଞା।
ଆଜ୍ଞା ଆଜ୍ଞା।
କେତେ ସୁନ୍ଦର ଗୀତ ଗୋଟେ ଗାଇଦେଲେ ଆପଣ, ବହୁତ ବଢିଆ ଲାଗିଲା ଆଜ୍ଞା। ଯେ ଆଜ୍ଞା, ରାଜୀବଲ ଆଜ୍ଞାଙ୍କୁ ଗୁରୁ ଏକଲା କରୁଛନ୍ କି ଆର୍ ବି ଗୁରୁ କରୁଛନ୍ ଆପଣ?
ଆର୍ ବି ହେନ୍ତା ଅଛନ୍ ଆଜ୍ଞା, ରାଜୀବଲ ଗୁରୁ ବି ଗୁରୁ, ଆଉ ଗୋଟେ ଆମର ପୁଷ୍ପଚନ୍ଦ୍ର ବାଗ ବୋଲି, ତାଙ୍କର ବି ଗୀତ ପତ୍ର ଆଣିକିରି ଏଇଟା କରୁଛନ୍।
କେନ୍ ଗାଁର?
ସେମାନେ ଅଛନ୍ ଯମୁନାପାଲିର।
ଯମୁନାପାଲିର।
ଆଜ୍ଞା।
ହଁ, ଆଉ କିଏ ଅଛନ୍ ଏନ୍ତା?
ଆଉ ସେ ନିରାକାର ପଟେଲ ବି ଜାଣିଛନ୍।
ଆରେ ବାପ!
ସେ ଆଜ୍ଞା ଠାନୁ ବି କେନ୍ତା ଗୀତ ପତ୍ର ଆଣିକିରି ହେନ୍ତା ତ ଅନେକ ପିଲାଙ୍କ ସାଙ୍ଗ ସର୍ତ୍ତା ହେଇକରି ଗୀତ ପତ୍ର ଆଣିକି ତାଟା ହେ ତାଟା ହେ ଗାଇକିରି
ହଁ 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 ଆଜ୍ଞା। ସତ କଥା, ସତ କଥା। ଆରୁ
ଯେନ୍ତା ହେଲେ ବି ଆଜ୍ଞା, କଳାକାର ଭିତରେ ଯିଏ କି ସିନିୟର ଥିସି, ସେ ଗୋଟେ ଗୁରୁ ହେ।
ବେଶ ବେଶ ବେଶ।
ଆମର ଯେତିକି ସିନିୟର ସବେ ଆମର ଗୁରୁ ହେ।
ସତ କଥା, କେଡେ ବଡ କଥାରେ କହୁଛନ୍ ଯେ ସବୁ ବଡ ଲୋକ ଏକା ପ୍ରକୃତ ଗୁରୁ ତୁଲ୍ୟନ୍ ସମସ୍ତେ।
ଆଜ୍ଞା।
ଆଉ ତାଙ୍କର କଥା ମାନିକିରି ଚଲବାଟା, ତାଙ୍କର ଅନୁକରଣ କରବାଟା ତ ବଡ ସୌଭାଗ୍ୟର କଥା। ଏଇଟା ତ ସଂସାର ଆଜ୍ଞା।
ଆଜ୍ଞା ଆଜ୍ଞା।
ବଡ ଲୋକ ଦେଖି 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 ଛୋଟ ଲୋକ ମାନେ ଧୀରେ ଧୀରେ ବଡ ହେସନ୍ ତାମାନେ।
ଆମେ ଯଦି ଆମର ଉପର ବେଞ୍ଚ ବାଲେ କେ ଯେତିକି ସମ୍ମାନ ଦେଇଥିମୁ, ଆମର ତଲ ବେଞ୍ଚ ବାଲେ ବି ଆମକେ ହେତ୍କି ହେତ୍କି ସମ୍ମାନ ଦେବେ ଆର୍ ଦଉଛନ୍ ଆଜ୍ଞା।
ବାସ୍, ଆମକେ ବି ସମ୍ମାନ ଦେବେ। ଆମକେ ସମ୍ମାନ ଦେବେ, ବେଶ। ସତ କଥା, ଦିଆ କେ ଦିଆ, ପେଟ ଦିଆ ବୋଲସନ୍।
ଓ ଦିଆ କେ ଆଜ୍ଞା।
ତ ଆଜ୍ଞା, ଆପଣ କେତେ ବର୍ଷ ହେଲାନ ଡାନ୍ସ ଶିଖବାରଟା?
ଆଜ୍ଞା। ଡାନ୍ସ ଶିଖବାର ତ ହେନ୍ତା ହିସାବ କଲେ ବହୁତ ଦିନ ହେଲା ନ।
ଆଜ୍ଞା।
ବାକି ମଝିରେ ଛାଡି ଛୁଡା ଦେଇଥିନି।
ମଝିରେ ଛାଡି ଦେଇଥିଲେ?
ଆଜ୍ଞା।
ସତ କେ?
ଆର୍ ଏଟା ଫେର ବରଷ 7 8 10 ହଉଛେ।
ଫେର ଚାଲୁଛେ?
ଫେର ଚାଲୁ କରିଛେ।
ତ କାହାର ଛାଡିଥିଲେ ଆଜ୍ଞା?
କାଣା ଛାଡ଼ବାର ମାନେ ବୋଲେ ଆମେ ଟିକେ ବାହାର ଆଡେ ପଲେଇ ଯାଉଥିନୁ, ଯେନ୍ତା ଟିକେ ମାନେ ଗରିବ ଲୋକ ଟିକେ।
ସତ କଥା।
ବାହାର ଆଡକେ ପଲେଇ ଯାଇକରି କାମ ଧାମ କରୁଥିନୁ, ସେଥିର୍ ଲାଗି ଲୟ ନି ଦଉଥାଇ।
ହୁଁ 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 ହୁଁ
ଆର୍ କେ ଫେର ପିଲାମାନେ ସାଙ୍ଗ ସର୍ତ୍ତା ପିଲାମାନେ ବାହାରିକିରି ଫେର କହିଲେ ଯେ ଆମେ ଡଣ ପାର୍ଟିଟେ ଗଢମା ଯୋଉ ବୋଲିକିରି ସେ ଆମର ଝୋଲିଆ ଲିଟର ଗୋଟେ କିଶୋର ବୋଲିକିରି ପିଲାଟେ ଅଛନ୍, କିଶୋର ହିଆଁ।
ହୁଁ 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 ଝୋଲିଆ ଏଠି ବୋଲେ ନୂଆପଡ଼ା ଜିଲ୍ଲା?
ନାଇଁ ଆଜ୍ଞା, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନ।
ବଲାଙ୍ଗୀର ଜିଲ୍ଲା।
ଆମର ହରିଶଙ୍କର ରୋଡ, ଲାଠୁର।
ହରିଶଙ୍କର ରୋଡ, ହଁ ହଁ, ଜାଣିଲି ଜାଣିଲି ଜାଣିଲି।
ସେ ଭାଇ କହିଲେ ପାର୍ଟିଟେ ଗଢମା, ତମେ ଆସିବ ବୋଇଲେ ବୋଲିକିରି କହିଲା କି ଠିକ ଅଛେ ବୋଲିକିରି ସେଟା ମାନେ ମୋର ସାଙ୍ଗ ସର୍ତ୍ତା ଲୋକ।
ଆଜ୍ଞା।
ସେମାନେ କହିବାର ନୁ ସେଟା ଫେର ପାର୍ଟି ଗଢନୁ।
ଆଜ୍ଞା।
ଆର୍ ସେ ପାର୍ଟିରେ ହାରାହୁରି 7-8 ବର୍ଷ ରହିଲି ଆଜ୍ଞା।
ଆଜ୍ଞା।
ଇଏ 7 ବର୍ଷ ଖଣ୍ଡେ ରହିନି।
ଆଜ୍ଞା।
ଆଉ ସେନ ଗୋଟେ ଏନ୍ତା ଡିସ୍ପ୍ୟୁଟ ବାହାରିଲା ବୋଇଲେ ଆମେ ତ ଗାଲି ଝଗଡ଼ ନାଇଁ ଲାଗି।
ହଁ ହଁ।
ଏତକେ ମା ସମଲେଶ୍ୱରୀ ଡଣ ପାର୍ଟି ମତେ କହିଲେ ଘୁଚାପାଲି ବାଲେ।
ଆଜ୍ଞା।
ଆସିକିରି ଆଦି ଘୁଚାପାଲି 2-3 ବର୍ଷ ହେଲା।
ମା ସମଲେଶ୍ୱରୀ ଡଣ ପାର୍ଟିରେ ଇହାତକା ଘୁଚାପାଲିର ଟିମରେ ଅଛନ୍ ତା।
ଆଜ୍ଞା ଆଜ୍ଞା। ଆଜ୍ଞା ଅଛି।
ତ କେନ ଅଛି ଆଜ୍ଞା?
ଆଜି ପ୍ରୋଗ୍ରାମ ଅଛି ଆମର। ଆଜି କଟାପାଲି ଅଛି ଆଜ୍ଞା।
କଣ୍ଟାପାଲିରେ ଅଛି?
ଆଜ୍ଞା।
ବାପରେ ବାহ, କଣ୍ଟାପାଲି ଗୋଟେ ବଢିଆ ଗାଁଟେ ଆଜ୍ଞା।
ଧଣ୍ଡାମୁଣ୍ଡା କଟାପାଲି। ଆଜ୍ଞା।
ବସଲା ବେଲେ ମଶା ଚାବୁଛନ୍ ଆଜ୍ଞା ଗୋଟେ ଗୋଟେ।
ଆଜ୍ଞା ଆଜ୍ଞା।
ତ ଯୋଉ ହେନ୍ତା କା ଚଲା ବୁଲା କରି ବୁଲି ବୁଲି କରି କଥା ହେମା ଯେ ଭଲ ଲାଗବା।
ହୟ। ଭଲ ଲାଗବ, ବସଲେ ବି ଟିକେ ଆକ୍ସନ ଫାକ୍ସନ ଟିକେ ନିଭା ଲୋକେ হয় ଆଜ୍ଞା।
ସତ କଥା, ସତ କଥା ଆଜ୍ଞା। ଯେ ଆଜ୍ଞା, ଇଏ ଆକ୍ସନ ଫାକ୍ସନ ତ ସତ କଥା, ହେଲେ ଦୁତିକେ ଡାକବାଟା ଗୋଟେ କମ ବଢିଆ ଆକ୍ସନ ଟିକେ ଆଜ୍ଞା।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
କେଡ଼େ ଆତୁର ହେଇକରି ଡାକବାଟା, କେତେ ଏକଦମ ଗୁଲଗୁଲା ହେଇକରି ଡାକବାଟା, ଏ କୃଷ୍ଣ ଭୂମିକାର ଏକ ବଢିଆ କାର୍ଯ୍ୟକ୍ରମ ଏଟା ଆଜ୍ଞା।
ଆଜ୍ଞା। ଆଜ୍ଞା, ଆଜ୍ଞା। ଆଜ୍ଞା।
ଦୁତିକେ ଡାକୁ କି?
ହଁ ଆଜ୍ଞା, ଡାକମା।
ହଁ।
ଆଗୋ ବେଗେ ଆସ ଦୂତୀ ଗୋପର ଲମ୍ପଟି, ବେଗେ ଆସ ଦୂତୀ ଗୋପର ଲମ୍ପଟି, ଡେରି ତୁ ନ କରି ଧନ। ଆଗୋ ଛିନା ଲାଗୁଅଛେ ଯମୁନାର କୂଳ, ଛିନା ଲାଗୁଅଛେ କଦମ ମୂଳ, ଛିନା ଲାଗେ ବୃନ୍ଦାବନ ଗୋ, ଛିନା ଲାଗେ ବୃନ୍ଦାବନ, ଛିନା ଲାଗେ ବୃନ୍ଦାବନ ଗୋ, ଛିନା ଲାଗେ ବୃନ୍ଦାବନ। ତୁହି ସିନା ଦୂତୀ ମୋ ହୃଦୟ ଚନ୍ଦନ, ତୁହି ମୋ ହୃଦୟର ତୋରମାଲା। ପାରି ପରବାସୀ ଆଗର ସବତୀ, ଶୁଖିଲା ସମୁଦ୍ରେ ବୁଡ଼ିଲା ମୋର ଭେଲା। ତୁମେ ନ ଆସିଲେ ଭାସି ଗଲି ମୁହେଁ, ତୁମେ ନ ଆସିଲେ ଭାସି ଗଲି ମୁହେଁ, ନାଇଁ ହେଲେ ଯିବା ଜୀବନ। ଆଗ ଛିନା ଲାଗୁଅଛେ ଯମୁନାର କୂଳ, ଛିନା ଲାଗୁଅଛେ କଦମର ମୂଳ, ଛିନା ଲାଗେ ବୃନ୍ଦାବନ ଗୋ, ଛିନା ଲାଗେ ବୃନ୍ଦାବନ।
କେତେ କେତେ ବଢିଆ ଲାଗଲା ଆଜ୍ଞା। ଯେନ୍ ପ୍ରକାର ଡାକଲେ ଏଇ ଦୂତୀ ତ ଶୁନିକି ଟପ କରି ଭାଗି ଆବେ ହେନ୍ତା ଲାଗୁଛି ଆଜ୍ଞା। ଗୀତରେ ଏତେ ମଧୁରତା ଅଛି ଆଉ ଗୀତରେ ଏତ୍କି ଭାବ ଅଛି ଯେ ଆଜ୍ଞା। ବହୁତ ବଢିଆ ଲାଗଲା ଆଜ୍ଞା, କେତେ କେତେ ଭଲ ଲାଗଲା ଆଜ୍ଞା। ଏଥିରେ ଗାଁରେ ନାଚିଛନ୍ ଆପଣ?
ଆଜ୍ଞା।
ଗୋଟେ ଛୋଟ କରୁନ୍ ତ, କେନ୍ ଗାଁନେ ଆପଣଙ୍କୁ ବେଶୀ ଭଲ ଲାଗିଥିଲା ଆପଣଙ୍କୁ?
ମତେ ତ ଇହାଦେ ଯେନ୍ ଆମ ଦଶହରା ପ୍ରୋଗ୍ରାମ ମାନେ ଗନୁ, ଯେତ୍କି ନାଚିଛୁ, ଇ ବର୍ଷର କଥା।
ହଁ, ଜୀବନରେ ଯେତ୍କି ବି ନାଚିଛନ୍।
ମତେ ତିଲେଝେର ବୋଲିକରି ଗୋଟେ ଗାଁଟେ ଅଛି ଆଜ୍ଞା।
ଆଜ୍ଞା।
ତିଲେଝେର।
ତିଲେଝେର।
ସେଟା ନୂଆପଡା ଡିଷ୍ଟ୍ରିକ୍ଟ।
ନୂଆପଡା ଡିଷ୍ଟ୍ରିକ୍ଟ।
ତିଲେଝେରରେ ଏତେ ପରିମାଣର ଲୋକ ବସିଥିଲେ ଆର୍ ଏତେ ପ୍ରଶଂସା କରୁଥିଲେ, ବହୁତ ମତେ ବହୁତ ଖୁସି ଲାଗୁଥାଏ ଆଜ୍ଞା।
ଆରେ ବାପରେ ବାପରେ। ଆହା। ଯେଟା କେନ୍ ବ୍ଲକ ଏଟା?
ସେଟା ଆମର ବୋଧେ କୋମନା ବ୍ଲକ।
କୋମନା। ଦର୍ଶକ ବନ୍ଧୁ, ତିଲେଝେର ଗାଁର କେନ୍ ଦର୍ଶକ ବି ଦେଖୁଛନ୍ ବେଲେ କିନି ଆଜ୍ଞା ଧ୍ୟାନ ଦଉନ୍ ଯେ ଆପଣଙ୍କର ଗାଁରେ କାର୍ଯ୍ୟକ୍ରମ କେତେ ମିଠା ଲାଗିଥିଲା ଯେ ଆଜ୍ଞା ଆଜ ତକ ବି ଭୁଲି ନି ପାରବାର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନି କି ଆଜ୍ଞା?
ଆଜ୍ଞା।
ତ ଆଜ୍ଞା, କେନ୍ତା ହେଲା ତାପରେ?
ତାପରେ ସେମାନେ ବହୁତ ପ୍ରଶଂସା ବି କଲେ। ଯେତେବେଳେ ଆମେ ଆମର ପେଣ୍ଟିଂ ଫେଣ୍ଟିଂ ଖୋଲିଦେନୁ, ସେତ୍କି ବେଳେ ବି ସେ ଆଜ୍ଞା ମାନେ ମତେ ତାଙ୍କର ପାସ୍କେ ଡାକିଥିଲେ।
ଆଜ୍ଞା ଆଜ୍ଞା
ଆଉ ବହୁତ ବଢିଆ ହେଲା ଆଜ୍ଞା ବୋଲିକରି ଆମକୁ ବହୁତ ସମ୍ମାନ କଲେ, ବହୁତ ସମ୍ମାନରେ ବଟାଲେ ଖାଇବା ପିଇବା ଦେଇକରି।
ହଁ, ହଁ।
ତାପରେ ଲାଷ୍ଟ କେ ଆମେ ଗୋଟେ ଝାଲବାହାଲ ଗୋଟେ ଗାଁ ଯାଇଥିଲୁ ଆଜ୍ଞା।
ଝାଲବାହାଲ।
ଝାଲବାହାଲ।
ଏ ନୂଆପଡ଼ା ଜିଲ୍ଲା?
ସେଟା ନୂଆପଡା ଜିଲ୍ଲା ପାଖେ ହଉଛି କି ବରଗଡ଼ ଯେ ସେଟା ତ ମୁଇଁ କହି ନି ପାରେ।
ଆଜ୍ଞା, ହଁ।
ସେଟା ନୂଆପଡା ଆସିପାରେ।
ଆଜ୍ଞା, ହଁ।
ସେନ ବି ମତେ ବହୁତ ଏଇଟା କରିଥିଲେ। ଆର୍ ସେ ଆଜ୍ଞା ବୁଢା ମାନେ ଯେତ୍କି ଥିଲେ ସମସ୍ତେ ଡାକିଲେ ମତେ।
ହଁ ହଁ
ଆର୍ ଦେଖୁন ଆଜ୍ଞା, ଆମେ ଏନ୍ତା ଡଣ କେବେ ନି ଦେଖିଥେଇ ବୋଲି ବୋଲିକି ସେମାନେ କହିଲେ। ସେଟା ସେମାନେ ପ୍ରଶଂସା କଲେ, ଆମେ ପ୍ରଶଂସା କରି ହେଲେ ଭଲ ନାଇଁ।
ସତ କଥା, ସତ କଥା ଆଜ୍ଞା, ହଁ।
ସେମାନଙ୍କୁ ଭଲ ଲାଗିଥିବା ବୋଲି କହିଲେ।
ନିହାତି।
ନହେଲେ ଆମ ଆର୍ ବୁଢିଆ ବୁଢିଆ ଗୁରୁ ମାନେ ଅଛନ୍, ଆର୍ ବୁଢିଆ ବୁଢିଆ ପାର୍ଟି ମାନେ ଅଛନ୍ ଆଜ୍ଞା।
କେତେ ସୁନ୍ଦର ସୁନ୍ଦର କଳାକାର ମାନେ ଅଛନ୍ତି ଆଜ୍ଞା, ବହୁତ ବଢିଆ ବଢିଆ କଳାକାର।
ସେନ ବି ଆମକେ ସମ୍ମାନ ସହିତ ବଟାଲେ।
ଆଉ ସବୁନୁ ବଡ କଥା ହଉଛି ଆଜ୍ଞା, ଯେନକେ ବି ଗଲେ ବି ଦର୍ଶକ ମାନେ ଯଦି ସମ୍ମାନ ସହିତ, ଧ୍ୟାନ ସହିତ ଯଦି ଆମର କାର୍ଯ୍ୟକଳାକେ ଅର୍ଥାତ ଆମର କଳାକାରିତାକେ ଦେଖୁଛନ୍ ଆର୍ ପ୍ରଶଂସା କରୁଛନ୍ ବେଲେ ପଇସା ନି ହେଲେ ବି ପେଟ ପୁରି ଆସି ଆଜ୍ଞା। ଧନ ବଢି ଆସସି ଗୁରୁଦେବ। ବଢିଆ ଲାଗ୍ସି ଆଜ୍ଞା। ତ ଆଜ୍ଞା, ଆମେ ତ ଦୂତୀକେ ଡାକବାର କି ଦୁଇଟା ଗାଇଦେଲା। ଏବେ କୁଞ୍ଜ ଘରକେ ଟିକେ ନେଇଯାଉ ଆଜ୍ଞା।
ଯିମା ଯିମା।
ଯିମା ଆଜ୍ଞା।
ବାଧ୍ୟ ଯିମା ଆଜ୍ଞା।
କୁଞ୍ଜ ଘର ଯେନ୍ ମଜା ଅଛି ଯେ ଡଣର ସବୁନୁ ମୁଖ୍ୟ ଜାଗା ହଉଛି କୁଞ୍ଜ ଘର ଭଳିଆ ଲାଗ୍ସି ମତେ।
ଆଜ୍ଞା ଆଜ୍ଞା
ଆର୍ ଇ କୁଞ୍ଜ ଘର ନେ ଏନ୍ତା ପ୍ରକାର ରାଧା, ଦୂତୀ, କୃଷ୍ଣ ଭଗବାନ, ତାପରେ ବାଣୀ, ଏମାନଙ୍କର ଯେନ୍ ମେଲ ଗୋଟେ ମିଲାପ ହେସି ଆର୍ ସେମାନେ ସମସ୍ତେ ଏକ ହେଇଗଲେ ଗୋଟେ ଯେନ୍ ପ୍ରକାର ଗୋଟେ ମଜା ଲାଗ୍ସି ଯେ ସଥେ ଆର୍ ଦୁସରା ଡଣ୍ଡର ଦୁସରା ଜାଗାରେ ବେଶୀ ମଜା ନେଇ ନା ଆଉ। ଏଇଟା ଜ୍ଞାନର ଭଣ୍ଡାର ବି କୁଞ୍ଜ ଘର, କି ନି ଆଜ୍ଞା? ଯେ ଆଜ୍ଞା, କାଁ ଥିଲେ ଏଇ କୁଞ୍ଜ ଘର କୁଞ୍ଜ ଘର କରୁଛେ ମୁଇଁ? ଗୋଟେ ପ୍ରଶ୍ନଟା ପଚାମି ଆପଣ।
ପଚରୁନ୍ ସାର୍।
ହେଲା।
ପଚରୁନ୍।
ମୁଇଁ ତ ଦୂତୀ ନି ସେ କି ରାଧା ନି ସେ କିଏ ନି ସେ।
ଆଜ୍ଞା ଆଜ୍ଞା
ବାକି ଗୋଟେ ପ୍ରଶ୍ନଟା ପଚରାମା ଯେ ଶୁଣଲେ ଭଲ ଲାଗବା ଆଜ୍ଞା।
ଆଜ୍ଞା ଆଜ୍ଞା
ଯେନ୍ଟା କି ମୁଇଁ ଗୋଟେ ଅଲଗା ପ୍ରକାର ଗୋଟେ ପ୍ରଶ୍ନଟା ପଚରାମି। ଯେନ୍ଟା କି ଆମର ଦେବକୀ କେନ୍ ମାସରେ ଶୁଦ୍ଧ ସ୍ନାନ କରିଥିଲେ?
ଶୁଦ୍ଧ ସ୍ନାନ କରିଥିଲେ? ଆଜ୍ଞା ଆଜ୍ଞା
ହେଲା ଆଜ୍ଞା। ଆରୁ ତାଙ୍କର ଯେନ୍ କଂସ ଯେନ୍ ଶିଙ୍କୁଳି ବାନ୍ଧିଥିଲେ ତାଙ୍କୁ, କେତେ ସଂକୁଳି ଦିଆ ହେଇଥିଲା?
କେତେ ସଂକୁଳି ଦିଆ ହେଇଥିଲା? ସେଟା କେନ୍ତା କରି ଫିଟଲା?
ବେଶ, ସେଟା କେନ୍ତା କରି ଫିଟଲା? ଆର୍ ଗୋଟେ କଥା ପଚରାମି ଆଜ୍ଞା। କୃଷ୍ଣ ଭଗବାନଙ୍କୁ ବୈଜୟନ୍ତୀ ମାଳା କିଏ ଦେଇଥିଲା? ଏତିକିଟା ଜିନିଷ ଗୀତ ମାଧ୍ୟମରେ।
ସେମାନେ ତ ବନ୍ଦୀ ଘରେ ଥିଲେ।
ଆଜ୍ଞା।
ସେ ଘରକେ କିଏ ସମିଥିଲା ଦେଇଥିଲା?
ବେଶ, ସେଇଟା ତ ଆମେ ଆଜକା ଦର୍ଶକ ବନ୍ଧୁ ମାନକେ ଗୀତ ମାଧ୍ୟମରେ ଡଣ ପ୍ୟାଟର୍ନ ରେ ଆମେ ଶୁଣାମା।
ଠିକ ଅଛି। ଆହା, ଶ୍ରୀକୃଷ୍ଣ ବନ୍ତି ଶୁଣ ରସ ଦେବକୀ ଶୁଭ ସ୍ନାନ ଧନୁ ମାସେ ମାତା ପିତାଙ୍କ ସମ ଭୟ ସାଇଁ ଦ୍ୱାଦଶ ଶଙ୍କୁଳି ଥିଲେ ଦେଇ ଗୋ ବିଶ୍ୱକର୍ମା ଯେ ବୋଇଲେ ଲୁହାର କବାଟ ଭାଙ୍ଗି କରି ସେ ଆର ପାଦ ଶଙ୍କୁଲି କାଟିଲେ ରାଜବାଲାରେ, ପାଦ ଶଙ୍କୁଲି କାଟିଲେ।
ଚିତ୍ରସେନ ବନ୍ଦୀ ଘରେ ପଶିଲେ, ବୟନ୍ତୀ ମାଳା ମୋ ଗଳାରେ ଦେଲେ, ଅଷ୍ଟଦଣ୍ଡ ଚକ୍ର ବସୁ ଧଇଲେ, ସ୍ୱର୍ଣ୍ଣ ଚମ୍ପା ବୀର ବରସିଲେ, ଚାରିଦିଗ ମିଶି ବରଷା କଲେ, ସାବିତ୍ରୀ ଜଳ ପୁଷ୍ପ ଛିଞ୍ଚି ଦେଲେ ମୋ ଶିରେ। ରାଧା ମାଇ ଏକଥା ସତ୍ୟ ଅଟଇ। ଆଗ ମଥୁରାରୁ ଗୋପକୁ ଗଲା ବେଳେ ଲକ୍ଷ୍ମୀ ସରସ୍ୱତୀ ଗୁପ୍ତରେ ଥିଲେ ଗୋ, ଶାଢ଼ୀ ଦେଲି ମୁଁ ଉଗ୍ରସେନ ଶିରେ। ବାଟ ପଡିଥିଲା ଭାଣ୍ଡିର ତଲେ, ବାସୁକି ଫଣା ୱାଡେ ବସୁଦେବ ନେଇ ଗୋ ନିଶା ରାତ୍ରେ ଯାଇ আর ରଖିଲେ ନନ୍ଦ ମନ୍ଦିରେ ସଜନୀ ଗୋ, ଜୟଦେବ ଏ ଲେଖିଲେ।
ଆରେ ବାପରେ ବାହ, ଜୟଦେବ ଗୁରୁଙ୍କର ଲେଖା କେତେ ବଢିଆ ଆଜ୍ଞା। ଆଉ ସତକୁ ସତ ମୁଇଁ ଗୋଟେ ପ୍ରଶ୍ନକେ ତିନିଟା ଚାରିଟା କରିକିରି କହିଲି।
ଆଜ୍ଞା।
ଆପଣ ତ କେତେ ସୁନ୍ଦର ସେ ଗୋଟେ ପଦ ସବୁ ବୁଝେଇଦେଲେ ଆଜ୍ଞା।
ଯେତେବେଳେ ଆମର ଦେବକୀ ଯେନ୍ ସ୍ନାନ କଲା ବୋଲେ ଯେନ୍ ଆପଣ କହିଥିଲେ, ସେଟା ଧନୁ ମାସ ବାଲେ ହଉଛେ ପୌଷ ମାସ କେ କହେସନ୍ ଆଜ୍ଞା।
ଆଜ୍ଞା, ହଁ।
ସେମାନେ ସେତେବେଳେ ସ୍ନାନ କରିଥିଲେ। ଆର୍ ଯେ କଂସ ତାହାକୁ ଦ୍ୱାଦଶ ଶଙ୍କୁଲି ଦେଇଥିଲେ। ଦ୍ୱାଦଶ ବୋଲେ 12ଟା ଶଙ୍କୁଲି ଲାଗିଥିଲା।
ଆଜ୍ଞା, ହଁ।
ସେଟାକେ ବିଶ୍ୱକର୍ମା ନିଜେ ଭଗବାନ ବିଶ୍ୱକର୍ମା ରୂପ ଧାରଣ କରି ଯାଇକରି ତାଙ୍କର ପାଦ ଶଙ୍କୁଲି କାଟିଥିଲେ।
କାଟି ଦେଇଥିଲେ।
ସେ ଯେତେବେଳେ କାଟିଛନ୍, ତାପରେ ଚିତ୍ରସେନ ବନ୍ଦୀ ଘରକେ ପଶି ଯାଇଥିଲେ। ଆର୍ ସେନ କୃଷ୍ଣକେ ବୟନ୍ତୀ ମାଲା ଦେଇଥିଲେ।
ବୋଲେ ଚିତ୍ରସେନ ଦେଇଥିଲେ।
ଚିତ୍ରସେନ।
କୃଷ୍ଣ ଭଗବାନଙ୍କୁ।
ଚାରି ମେଘ ଯେତେବେଳେ ଘୋଟି ଆସୁତେ, ସାବିତ୍ରୀ ଜଳ ପୁଷ୍ପ ଆଣିକରି କୃଷ୍ଣଙ୍କର ଶିରେ ସିଞ୍ଚିଥିଲେ।
ଆଜ୍ଞା। ଆରେ ବାପରେ ବାପ!
আর ତାପରେ ଯେତେବେଳେ ମଥୁରାର ବସୁଦେବ ତମା ପାତ୍ର ଖୋପରାରେ କୃଷ୍ଣକେ ବୋହି କରି ଯମୁନା ନଦୀ ପାର ହବା ଲାଗି ଯାଉଛନ୍, ସେ ବାଟେ ଉଗ୍ରସେନ ପଥ ଓଗାଲିଥିଲେ।
ଯମୁନା ନଦୀ ପାର।
ସେ ଉଗ୍ରସେନ କେ ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ଦେଖେଇ କରି ତାଙ୍କର ରୂପ ଦେଖେଇଥିଲେ।
ବିଶ୍ୱରୂପ ଦେଖେଇଥିଲେ।
ବିଶ୍ୱରୂପ ଯେତେବେଳେ ଦେଖେଇଦେଲେ, ସେନୁ ସତ୍ କଲେ ଏଇଟା ଭଗବାନ ବୋଲିକରି ଯେତେବେଳେ ଉଗ୍ରସେନ କହିଲେ, ସେତେବେଳେ ଉଗ୍ରସେନ ଶିରେ ପାଟ ବାନ୍ଧିକରି ଯାଇଥିଲେ ଆଜ୍ଞା, ବାଟ ଦେଖେଇଥିଲେ ଉଗ୍ରସେନ।
ଆଜ୍ଞା ଆଜ୍ଞା ଆରେ ବାପରେ ବାପ!
ସେନୁ ସପ୍ତ ଫେଣୀ ନା କୃଷ୍ଣକୁ ଢାକିକିରି ନେଇଥିଲା। ଆର୍ ଏମାନେ ଯମୁନା ନଦୀ ପାର କରିକି ଯାଇକରି ଯଶୋଦା ଘର ରଖିଦେଲେ କୃଷ୍ଣକେ। ଆର୍ ସେନୁ ବସୁଦେବ ବିଜୁଲି କନ୍ୟାକେ ଧରିକରି ପଳେଇ ଆସିଥିଲେ ଆଜ୍ଞା।
ବିଜୁଳି କନ୍ୟାକେ ଧରିକରି କାରାଗାରକେ ଆଇଥିଲେ ନାଇଁ?
ଆଜ୍ଞା।
କେତେ ସୁନ୍ଦର ଲାଗଲା ଆଜ୍ଞା। ଦେଖୁন ଆଜ୍ଞା, ଭଲ ଲାଗ୍ସି ଆଜ୍ଞା। ଏନ୍ତା ସବୁ ଭଗବାନଙ୍କର ଚର୍ଚ୍ଚା, ଭଗବାନଙ୍କର ଚରିତ୍ର ଆର୍ ଭଗବାନଙ୍କର ନାଁ ଗାଁ ଗୀତ ମାଧ୍ୟମରେ ଶୁଣିଲେ କିମ୍ବା ସାଧା ଶୁଣିଲେ ବି ବହୁତ ବଢିଆ ଲାଗ୍ସି ଆଜ୍ଞା। କେତେ କେତେ ଉତ୍ସାହ ଲାଗି ଯାଉଛି ଆଜ୍ଞା ଆପଣଙ୍କୁ ଭେଟିକରି ଆଜ୍ଞା। ତ ଆଜ୍ଞା, ଆପଣ ଡର କଳାକେ ତ ଆଇଛନ୍। ମଝିରେ ଛାଡି ବି ଦେଇଥିଲେ।
ଆଜ୍ଞା।
ପାରିବାରିକ ଅସୁବିଧା ଥିବା ସୁବିଧା ଥିବା ସେଟା ତ କହି ନି ପାରେ।
ହୟ।
ଘରର ଲୋକ ଆପଣଙ୍କୁ ପ୍ରକୃତ କେନ୍ତା ସପୋର୍ଟ କରସନ୍ କି?
ମତେ ଘରର ଲୋକ ବହୁତ ସପୋର୍ଟ କରସନ୍। କାଁତେଲେ ସପୋର୍ଟ କରସନ୍, ଯାଇକରି କଳାକାରରେ ଦଣ୍ଡ ନାଚିକରି ଯେତେବେଲେ ଭଲ ନାମଟେ ରଖତେ, ଲୋକ ଜାନତେ, ବେଶୀ କରି ଜାନବେ କି ଦୁଇ ପଇସା ଯଦି ନାଚିକରି ଆନଲେ ଆମର ପରିବାର ଚଲମୁ ବୋଲିକରି ହେତକି ଭାବସନ୍। ମୋର ଛୁଆ ପିଲାଟାନୁ ମତେ କିଏ ଦଣ୍ଡ ନାଚି ଯା ବୋଲିକରି ମନା ନି କରନ୍, ନି ଯା ବୋଲିକରି।
ସତ କଥା ଆଜ୍ଞା।
ଆଉ ଗୋଟେ କଥା ଆଜ୍ଞା, ଆମର ଏଇ ପଶ୍ଚିମ ଓଡିଶାରେ ଯେତେ ବି ଦଣ୍ଡ କଳାକାର ମାନେ ଅଛନ୍, ଆର୍ ଏଇ ପଶ୍ଚିମ ଓଡିଶାର ଦଣ୍ଡ କଳାକାର କେ ଆମେ ବଞ୍ଚେଇକି ରଖବାର ଲାଗି ଏଥିଲାଗି ଏକା ଦଣ୍ଡ ନାଚି ଯାଉଛୁ।
ଆଜ୍ଞା। ଆରେ ବାପ!
ମଝିରେ ତ ପୁରା ଆମର ଦଣ୍ଡ କଳା ବୁଢୀ ଏକା ଯାଉଥିଲା ଆଜ୍ଞା।
ସତ କଥା ଆଜ୍ଞା, କେଡେ ବଡ କଥାରେ କହୁଛନ୍ ଆଜ୍ଞା।
ଇହାଦେ ଗୁରୁ ମାନେ ସେମାନେ ଆସିଲା ପରେ ଆମେ ଇହାଦେ ଆର୍ ଚାଲା ମାନେ ବାହାରିକିରି ବି ଆମେ ସମସ୍ତଙ୍କୁ ଶିକ୍ଷା ଦଉଛୁ ଯେ ଆମର ଏଇ ଦଣ୍ଡ କଳା କେବେ ନାଇଁ ବୁଡ, ଆର ଉନ୍ନତି ହଉ, ପଶ୍ଚିମ ଓଡିଶା ନାମ ରହୁ ବୋଲିକରି ଆମେ ପିଲାମାନକେ ବି କହୁଛୁ, ଆର୍ ଆମେ ବି ଆମର ମନଟା ହେତକି ଉତ୍ସାହିତ ହଉଛି।
ସତ କଥା, ସତ କଥା ଆଜ୍ଞା। ସତ କଥା ଆଜ୍ଞା, ମନ ଜିତି ନେଲା ଆଜ୍ଞା। ମୋର ଛାତି ଫୁଲିଗଲା ଆଜ୍ଞା। ଏନ୍ତା କଳାକାର ମାନେ ମୋର ଦେହ ସିଧେଇ ଯାଉଛି। ଆପଣ ଯେନ୍ କଥା କହୁଛନ୍, ମୋର ଦେହ ସିଧେଇ ଯାଉଛି। କାଁ ଥିଲେ କି ଆଜ୍ଞା, ଇ ପଶ୍ଚିମ ଓଡିଶାର କଳାକେ ବଞ୍ଚେଇକି ରଖବାର ଲାଗି, ସବୁଦିନ ରହବାର ଲାଗି, ଆଉ ଭବିଷ୍ୟତରେ ବି ଆର ଯୁଗ ଯୁଗ ତକ ଥିବା ହେତାର ଲାଗି ମୁଇଁ ତ ଭଗବାନକେ କୋଟି କୋଟି ଜୁହାର କରୁଥିସି ଡେଲି ଡେଲି ଡେଲି। ତ ଆଜକା ଗୋଟେ ହେନ୍ତା ଯୋଦ୍ଧାଟେ ପାଇଯାଇଛେ ଆର୍ ହେନ୍ତା ଗୋଟେ ବଢିଆ ସୈନିକଟେ ପାଇଯାଇଛେ ଯେ ଆପଣ ବି ଇଚ୍ଛା କରିଛନ୍ ଯେ ଆମର ପଶ୍ଚିମ ଓଡିଶାର କଳାକେ, ଦଣ୍ଡ କଳାକେ ବଞ୍ଚେଇକି ରଖବାର ଲାଗି ଆପଣ ଦଣ୍ଡକେ ବାହାରି ଯାଇଛନ୍ ବୋଲି କହୁଛନ୍। ବହୁତ ବଢିଆ ଲାଗୁଛି ଆଜ୍ଞା।
ଆର୍ ସେତେବେଲେ କାଣା ହଉଥିଲା ଆଜ୍ଞା, ଇଂରେଜ ମାନଙ୍କର ଶାସନ ବେଲକେ ଯେନ୍ତା ଆମର ଇନ ବୀର ମାନେ ଥିଲେ ଆର୍ ଇଂରେଜ ମାନକେ ହଟେଇ କରି ଯେନ୍ତା ତାଙ୍କର ନାଁଟେ ରଖିଛନ୍।
ସତ କଥା, ସତ କଥା ଆଜ୍ଞା।
ସମ୍ବିଧାନରେ ତାଙ୍କର ନାଁଟେ ଅଛି।
ହଁ, ହଁ, ହଁ।
ଇନର ଯେତକି ଆମର ଗୁରୁ ତୁଲ୍ୟ ଲୋକ ମାନେ ଅଛନ୍, ଗୁରୁ ମାନେ ଅଛନ୍, ସେମାନେ ବି ଆମର ଇନର କଲାକେ ହେନ୍ତା ଉନ୍ନତି କରିକରି ସେମାନେ ଇନର ନାମଟେ ରଖୁତ ବୋଲି ମୋର ଆଶା ଆର୍ ବିଶ୍ୱାସ ଅଛି ଆଜ୍ଞା।
ପୁରା ପୁରା
ଆର୍ ବାଧ୍ୟ କରବେ ବୋଲିକରି ମୋର ଆଶାଟେ ଅଛି।
ବିଲକୁଲ କରବେ ଆଜ୍ଞା। ତ ଆଜ୍ଞା, ଆର୍ ଗୋଟେ କଥା, ଗଲା ଗଲା ବୋଲେ ନାଚଲା ଡେଗଲା ବୋଲେ ଗୀତ ଗୋଟେ ଶୁନମା ଚାହିଁଲେ ବି ଆଉ ତାପରେ ଯିମା।
ଆଜ୍ଞା।
ଆଜ୍ଞା।
ଦୂତୀ ସାଙ୍ଗେ ଯେତେବେଳେ କୃଷ୍ଣ ଭେଟ ପଡସନ୍ ଆର୍ ଦୂତୀ ପଚରାସନ୍ ଯେ ମତେ କ୍ୟାଁ ଲାଗି ଡାକଲ ବୋଲିକିରି କହେସନ୍ ଯେ ସେଟା ଯାହାର ରୂପକେ ଦେଖିଥିସନ୍ କୃଷ୍ଣ, ସେତାର ରୂପ ହିସାବରେ ଗୋଟେ ଗୀତଟେ ଗାମେ, ଯେନ୍ତା ଲୋକ ତାଙ୍କର ମନକେ କିଣି ନେବା ଏନ୍ତା କରି।
ଆରେ ବାପରେ ଠିକ ଅଛି ଆଜ୍ଞା।
ସପୁର ମୁହେଁ ସୁନା ଗୁରିକେ, ହେ ଗୁରି ଗାଲି ହଳଦୀ ମାଖିକେ କରୁଛେ ତାକେ ସୁରୁତା, ବାଇ କରିଦେଲା ଦୁତି ଗୋ ତାର କଲା କୁରୁତା, ବାଇ କରିଦେଲା ଦୁତି ଗୋ ତାର ଗୁରା ଚେହେରା। ଦିନେ ପିନ୍ଧିଥିଲା ସମ୍ବଲପୁରୀ ଶାଢୀ, ମଟାକେ ମଲକେଇ ଚାଲେ। ମୁଡ଼େ ପକେଇଥିଲା ଲମ୍ବା ବେନିଟେ ଗୋ, ଇ ପାଖେ ସେ ପାଖେ ଝୁଲେ। ସ୍ୱର କରିଦେଲେ ତାର କଥା କେ ଗୋ, ନିଦ ନାଇଁ ଲାଗେ ରେ ସରତା। ବାଇ କରିଦେଲା ଦୁତି ଗୋ ତାର କଲା କୁରୁତା, ବାଇ କରିଦେଲା ଗୋ ଦୁତି ତାର କଲା କୁରୁତା। ଆଗୋ ତିନ ଭରି ତିନ ରତିର ଚାନ୍ ଗୁଟେ କେ ଗୋ ପିନ୍ଧି ଦେଇଥିଲା ବେକେ, ନାଖେ ନଥନି ଗୁଟେ ଖୁଞ୍ଜି ଦେଇଥିଲା ଗୋ, କେଡ଼େ ସୁନ୍ଦର ତାର ନାଖେ। ଆରେ ଭାବି ଭାବି ଶ୍ରୀଧର ସୁନା ଲେଖିଛେ, ଭାବି ଭାବି ଶ୍ରୀଧର ସୁନା ଲେଖିଛେ, ସେ ମୋର ପାଶେ ପାଶେ ରହିଥିତା। ବାଇ କରିଦେଲା ଦୁତି ଗୋ ତାର କଲା କୁରୁତା, ବାଇ କରିଦେଲା ଦୁତି ଗୋ ତାର ସିନ୍ଦୁର ଟିକା।
ଆହା ଆଜ୍ଞା, କେତେ ଚମତ୍କାର ଆଜ୍ଞା! ସତକୁ ସତ ଗଲା ଗଲା ବେଲେ ଆପଣ ଗୋଟେ ଏତେ ବଢିଆ ଗୀତ ଗୋଟେ ଗାଇଥିଲେ ତ ଆର୍ ଗୋଟେ ଗୀତ ଶୁଣନ୍ତା ଲାଗୁଛି ଆଜ୍ଞା। କେତେ ବଢିଆ ଲାଗୁଛି, ଚମତ୍କାର ଲାଗୁଛି, ପୁରା ଏକଦମ ମଗମଗେଇ ଯାଉଛି ଆମର କାର୍ଯ୍ୟକ୍ରମ। ବହୁତ ବଢିଆ ଲାଗୁଛି ଆଜ୍ଞା। ତ ଏନ୍ତା ବି ଆଜ୍ଞା ଆପଣଙ୍କୁ ଏତେ ସମୟ ଆପଣଙ୍କର ନଷ୍ଟ କଲୁ ଆମେ ଆର୍ ଆମର କାର୍ଯ୍ୟକ୍ରମକୁ ଡାକଲୁ, ସେଥିର୍ ଲାଗି ଆପଣଙ୍କୁ ଯେନ୍ ନିଜର କାର୍ଯ୍ୟକ୍ରମ ବୋଲିକିରି ଆସିକିରି ଆପଣ ଆମର ସାଙ୍ଗେ ଯୋଗଦାନ କଲେ, ସେଥିଲାଗି କୋଟି କୋଟି ଧନ୍ୟବାଦ ଆଜ୍ଞା।
ନମସ୍କାର, ନମସ୍କାର।
ଆଉ ଦର୍ଶକ ବନ୍ଧୁ, ଏତେ ଧୈର୍ଯ୍ୟ ସହିତ ମୂଳ ଶେଷ ତକ ଦେଖିଲେ ବି ଆପଣଙ୍କୁ ହେଥିର୍ ଲାଗି ବି କୋଟି କୋଟି ଧନ୍ୟବାଦ, କୋଟି କୋଟି ଜୁହାର। ହେଲେ ବଟ ଅନୁରୋଧ, ଆପଣ ମାନେ ନିହାତି ହିସାବରେ ଆମର କାର୍ଯ୍ୟକ୍ରମକେ ମନ ଦେଇକିରି ଦେଖୁନ୍। আর ନୂଆ ହେଇକିରି ଯେନ୍ ଦର୍ଶକ ବନ୍ଧୁ ମାନେ ଆଇଛନ୍, ନୂଆ ହେଇକିରି ଯେନ୍ ଦର୍ଶକ ବନ୍ଧୁ ମାନେ ଦେଖିଛନ୍, ସେମାନେ ତ ନିହାତି ସେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍ ଆର୍ ବେଲ୍ ଆଇକନ୍ କେ କ୍ଲିକ୍ କରିକିରି ଅଲ୍ ନୋଟିଫିକେସନ କେ ନିହାତି ହିସାବରେ ଦବୁନ୍। କାଏଁଥିଲେ କି ଏଇ ଜିନିଷଟା କଲେ ସାଙ୍ଗେ ସାଙ୍ଗେ ଆମେ ଅପଲୋଡ କରମୁ, ସିଆଡ଼େ ଆପଣ ପଟାକ କରି ଦେଖି ପାରବେ। ତ ଦର୍ଶକ ବନ୍ଧୁ, ବହୁତ ପରିମାଣରେ ସେୟାର ବି କରୁନ୍। ଆର୍ ଥରେ ଆର୍ ଗୋଟେ ବଡ଼ ଗୁହାରି ଯେ ଦର୍ଶକ ବନ୍ଧୁ, ମୁଇଁ ଏବେ ବଡ଼ ଅନୁରୋଧ କରୁଛେ, କାଏଁଥିଲେ କି ଆପଣମାନେ ବହୁତ ପରିମାଣରେ ଦେଖୁଛନ୍, ହଜାର ହଜାର ପରିମାଣରେ ଦେଖୁଛନ୍, ହେଲେ ସବସ୍କ୍ରାଇବ ନାଇଁ କରବାର। ଟିକେ କୃପା କରୁନ୍ ଦର୍ଶକ ବନ୍ଧୁ, ସବସ୍କ୍ରାଇବ ଟିକେ କରୁନ୍ ଆର୍ ବହୁତ ପରିମାଣରେ ସେୟାର ବି କରୁନ୍। ତ ଇନ କାର୍ଯ୍ୟକ୍ରମକେ ରଖୁଛନ୍ ଦର୍ଶକ ବନ୍ଧୁ, ଜୁହାର,